ଆଜି ଆମେ ପ୍ରଶ୍ନବାଚକ ଶବ୍ଦ ବିଷୟରେ ପଢ଼ିବା। ଫାର୍ଷ୍ଟ ହେଲା ହୁ। ହୁ, ଯାହାକି କୌଣସି ବ୍ୟକ୍ତି ବିଶେଷର ପରିଚୟ ଜାଣିବା ପାଇଁ ଆମେ ହୁର ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେଖନ୍ତୁ, "Who is coming to the party?" Second ହେଲା ହ୍ୱାଟ୍, ଯାହାକି କୌଣସି ଜିନିଷ କିମ୍ବା କୌଣସି ଆକ୍ସନ୍ ବିଷୟରେ ଜାଣିବାର ଅଛି, ତାହେଲେ ଆମେ ହ୍ୱାଟ୍ର ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେଖନ୍ତୁ, "What is your favourite colour?" Next ହେଲା ହ୍ୱେର୍। ହ୍ୱେର୍, କୌଣସି ଜାଗା ବିଷୟରେ ଯଦି ଜାଣିବାର ଅଛି, ତାହେଲେ ଆମେ ହ୍ୱେର୍ର ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେଖନ୍ତୁ, "Where did you go on vacation?" Next ହେଲା when. When, କୌଣସି specific time, day or date ବିଷୟରେ ଯଦି ଜାଣିବାର ଅଛି, ତାହେଲେ ଆମେ ହ୍ୱେନ୍ର ବ୍ୟବହାର କରୁଛୁ। ଏକ୍ଜାମ୍ପଲ୍ ଦେଖନ୍ତୁ, "When is your birthday?" Next ହେଲା ହ୍ୱାଇ। ହ୍ୱାଇ, ଯାହାକି କୌଣସି କାରଣ ବିଷୟରେ ଜାଣିବାର ଅଛି, ତାହେଲେ ଆମେ ହ୍ୱାଇର ବ୍ୟବହାର କରୁ। "Why did you choose this career?" Last ହେଲା which. Which, ଯାହାକି ବହୁତ ଗୁଡ଼ାଏ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ, ଗୋଟିଏ ଅପସନ୍କୁ ଚୁଜ୍ କରିବା, ତା ପାଇଁ ଆମେ ହ୍ୱିଚ୍ର ବ୍ୟବହାର କରୁ। ଏକ୍ଜାମ୍ପଲ୍ ହେଲା, "Which colour do you